ହ୍ୟାଲୋ ଫ୍ରେଣ୍ଡ, GH knowledge ପ୍ରୋକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା ଭାରତର ନଦୀ, ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଇଣ୍ଡିଆର ଆଉ ଏକ ପାର୍ଟ ନଦୀ ବିନ୍ୟାସ ବା ଡ୍ରେନେଜ୍ ପାଟର୍ନ ଉପରେ ଆମେମାନେ ଆଲୋଚନା କରିବା। ତ ଏହାର ପ୍ରିଭିୟସ୍ ଭିଡ଼ିଓରେ ଭାରତର ନଦୀ ବିଶେଷ କରି ଦୁଇ ଭାଗରେ Himalayan river and peninsular river ବିଷୟରେ ଆଲୋଚନା କରିଥିଲି, ହିମାଳୟରୁ ବାହାରୁଥିବା ନଦୀ ଏବଂ ଉପଦ୍ୱୀପୀୟ ନଦୀ ବିଷୟରେ। ଯଦି ସେ ଭିଡ଼ିଓଟି ପାଇନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ତୁମମାନେ ଲିଙ୍କ୍କୁ କ୍ଲିକ୍ କରିକି ଦେଖିପାରିବ। ଜାଗାରେ ଗୋଟେ ଆରୋ ମାର୍କ ଦେଖ, ସେଠି କ୍ଲିକ୍ କରିକି ତୁମେ ଡେସ୍କ୍ରିପସନ୍ ଖୋଲିଯିବ, ୟା ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ବର୍ତ୍ତମାନ ଆମେମାନେ ଆଲୋଚନା କରିବା ନଦୀ ବିନ୍ୟାସ ବା ଡ୍ରେନେଜ୍ ପ୍ୟାଟର୍ନ। ତ ପଢ଼ିବା ଆଜି ଆମେ ନଦୀ ବିନ୍ୟାସ ବା ଡ୍ରେନେଜ୍ ପ୍ୟାଟର୍ନ। ତ ନଦୀ ବିନ୍ୟାସକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ବୃକ୍ଷାକୃତି ନଦୀ ବିନ୍ୟାସ, ଯାହାକୁ ଇଂରାଜୀରେ କୁହନ୍ତି ଡେଣ୍ଡ୍ରିଟିକ୍ ପ୍ୟାଟର୍ନ, ଏବଂ ସେକେଣ୍ଡ ହେଉଛି ସମାନ୍ତରାଳ ନଦୀ ବିନ୍ୟାସ, ଯାହାକୁ ଟ୍ରିଲିଜ୍ ପ୍ୟାଟର୍ନ କୁହନ୍ତି। ନେକ୍ସଟ ହେଉଛି ଛତ୍ରାକୃତି ନଦୀ ବିନ୍ୟାସ, ଯାହାକୁ ରେଡ଼ିଆଲ ପ୍ୟାଟର୍ନ କୁହନ୍ତି, ଏବଂ ନେକ୍ସଟ ହେଉଛି ଆୟତାକୃତି ନଦୀ ବିନ୍ୟାସ, ଯାହାକୁ ରେକ୍ଟାଙ୍ଗୁଲାର ପ୍ୟାଟର୍ନ କୁହନ୍ତି। ଓକେ, ବୃକ୍ଷାକୃତି ନଦୀ ବିନ୍ୟାସ, ସମାନ୍ତରାଳ ନଦୀ ବିନ୍ୟାସ, ଛତ୍ରାକୃତି ନଦୀ ବିନ୍ୟାସ ଏବଂ ଆୟତାକୃତି ନଦୀ ବିନ୍ୟାସ। ତ ପ୍ରଥମେ ଆମେ ଆଲୋଚନା କରିବା ବୃକ୍ଷାକୃତି ନଦୀ ବିନ୍ୟାସ ବା ଡେଣ୍ଡ୍ରିଟିକ୍ ପ୍ୟାଟର୍ନ ବିଷୟରେ ଆମେମାନେ ଆଲୋଚନା କରିବା। ଯେତେବେଳେ ଗୋଟିଏ ମୁଖ୍ୟ ନଦୀ ଏବଂ ତାହାର ଏମିତି ଦେଖ ନଦୀ ପ୍ରବାହିତ ହେଉଛି ସମୁଦ୍ରରେ ମିଶିବା ପର୍ଯ୍ୟନ୍ତ, ଏବଂ ନଦୀ ଏମିତି କାହିଁକି ପ୍ରବାହିତ ହୁଏ ନା ଏହାର ନେଚର ଅଛି। ଏ ଯେତେବେଳେ ଚାଲେ ଆମେ ସିଧା ସିଧା ଚାଲୁ, କିନ୍ତୁ ନଦୀ ଯେତେବେଳେ ଆଗକୁ ବଢ଼େ ତାର ନେଚର ହିଁ ହେଉଛି ସେ ଏମିତି ଏମିତି ହେଇକି ଡ୍ୟାନ୍ସ କରି କରିକି ଆଗକୁ ଯାଏ। ତ ଏଇ ଡ୍ୟାନ୍ସ କରିବା ଯୋଗୁଁ ହିଁ ଏମିତି ସୃଷ୍ଟି ହେଇଥାଏ। କାରଣ ଆମେ ଜଳ ଯେତେବେଳେ ତଳେ ରଖିବା, ସେ ଦେଖିବା ସିଧା ନ ବହିକି ସେ ଯେଉଁଠି ତଳ ଅଂଶ ପାଇବ ବହିବ, ପୁଣି ବୁଲିବ, ଏପଟେ ବୁଲିବ। ତ ନଦୀ ମଧ୍ୟ ଏମିତି ଡ୍ୟାନ୍ସ କରି କରିକି ଆଗକୁ ଯାଏ। ତ ଫାର୍ଷ୍ଟ ଆମେ ଦେଖିବା ବୃକ୍ଷାକୃତି ନଦୀ ବିନ୍ୟାସ ଡେଣ୍ଡ୍ରିଟିକ୍ ପ୍ୟାଟର୍ନରେ କ'ଣ ହୁଏ ନା ଯେତେବେଳେ ଗୋଟିଏ ନଦୀ ଏହାର ଉପନଦୀ ଏଠୁ ଆସିକି ଆଉ ଗୋଟେ ଉପନଦୀ ଲାଗିଲା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଉପନଦୀ, ଶାଖା ନଦୀ, ଡ୍ରେନେଜ୍ ସିଷ୍ଟମ୍ ବିଷୟରେ ବୁଝେଇଛି, ସେ ଭିଡ଼ିଓକୁ କ୍ଲିକ୍ କରିକି ଦେଖିନିଅ, ସବୁ ଯାକ ବୁଝିପାରିବ। ଏ ଉପନଦୀ ଆସିକି ଲାଗିଲା, ଏଠି ଉପନଦୀ ସହିତ ଆଉ ଏକ ଉପନଦୀ ଲାଗୁଛି, ପୁଣି ଏଠି ଆଉ ଏକ ଉପନଦୀ ଲାଗୁଛି। ତ ଏମିତି ବିଭିନ୍ନ ଉପନଦୀ, ତାହାର ଉପନଦୀ, ତାହାର ଉପନଦୀ, ଯେତେବେଳେ ଅନେକ ନଦୀ ମୁଖ୍ୟ ନଦୀ ସହିତ ଲାଗନ୍ତି ଏବଂ ଏହା କ'ଣ ହୁଏ ନା ଦେଖିବାକୁ ଏକ ବୃକ୍ଷ ସଦୃଶ ହେଇଯାଏ। ଦେଖ, ବୃକ୍ଷ ସଦୃଶ ଦେଖାହେଉଛି। ତ ଏହା ମୁଖ୍ୟ ନଦୀ ସହିତ ଅନେକ ନଦୀ, ଅନେକ ଅବବାହିକା ଅଞ୍ଚଳ ଯେଉଁଠୁ ନଦୀ ଜଳ ସଂଗ୍ରହ କରେ, ସେ ଉପନଦୀ ଗୁଡ଼ିକ ଆସି ଯେତେବେଳେ ମୁଖ୍ୟ ନଦୀ ସହିତ ମିଳିତ ହୁଅନ୍ତି ଏବଂ ଏହା ଦେଖିବାକୁ ଏକ ବୃକ୍ଷ ସଦୃଶ ହୁଏ, ତାହାକୁ ବୃକ୍ଷାକୃତି ନଦୀ ବିନ୍ୟାସ ବା ଡେଣ୍ଡ୍ରିଟିକ୍ ପ୍ୟାଟର୍ନ ବୋଲି କୁହାଯାଏ। ଓକେ, ତ ନେକ୍ସଟ ଦେଖ କ'ଣ ନା ସମାନ୍ତରାଳ ନଦୀ ବିନ୍ୟାସ। ସମାନ୍ତରାଳ ନଦୀ ବିନ୍ୟାସ କହିଲେ ଯେତେବେଳେ କଠିନ ଶିଳା ଏବଂ ନରମ ଶିଳା ପରସ୍ପର ସହିତ ନିବିଡ଼ ଭାବରେ ବାନ୍ଧି ହେଇକି ରହିଥାନ୍ତି। ଗୋଟିଏ ମୁଁ ତିଆରି କରୁଛି, ଦେଖ ଚିତ୍ର। ଆମେ ଯଦି ଏଇଟା ଭାବି ନେବା ଏକା ଶିଳାଖଣ୍ଡ ଅଛି, ଏଠି ନଦୀ ପ୍ରବାହିତ ହେବାର ଆମେ ଜିନିଷ ଦେଖିବା। ତ ଏଇଟା ଏକ ପୃଷ୍ଠ ଆମେ ଭାବି ନେବା, ଏଠୁ ନଦୀ ପ୍ରବାହିତ ହୁଏ। ଯଦି କଠିନ ଶିଳା ଆମେ ଭାବି ନେବା, ଏଇଟା ହେଉଛି କଠିନ ଶିଳା, କଠିନ ଶିଳା, ଏବଂ ଏହା ହେଉଛି ନଦୀ ଏମିତି ପ୍ରବାହିତ ହେଲା, ପୁଣି ଏପଟେ ମଧ୍ୟ କଠିନ ଶିଳା ଅଛି। ତ ଯେଉଁଠି ଗ୍ୟାପ୍ ରହିଲା ନଦୀ କ'ଣ କରେ, ଏମିତି ବାଙ୍କ ନେଇଯାଏ। ଏଇଟା ହେଉଛି କଠିନ ଶିଳା ଅଛି। ତ ଏହି ଚିତ୍ରରେ ତୁମେମାନେ ବୁଝିବାକୁ ଚେଷ୍ଟା କର ସମାନ୍ତରାଳ ନଦୀ ବିନ୍ୟାସ ଟ୍ରିଲିଜ୍ ପ୍ୟାଟର୍ନ କ'ଣ ଥାଏ ନା ଯେତେବେଳେ କଠିନ ଶିଳା ଏବଂ ନରମ ଶିଳା, ଯେଉଁଠି ନଦୀ ପ୍ରବାହିତ ହେଉଛି ସେଇଟା ହେଉଛି ନରମ ଶିଳା ଏବଂ ଯେଉଁଠି ନାହିଁ ଏଟା ହେଉଛି କଠିନ ଶିଳା ମନେକର। ତ ନଦୀ ଏମିତି ପ୍ରବାହିତ ହେଇକି ଆସେ, ଦୁଇ ପଟୁ କଠିନ ଶିଳା ଅଛନ୍ତି, ତାକୁ ଚାପିକି ଫୋର୍ସରେ ରଖିଛନ୍ତି, ସେ ଆଉ ଡ୍ୟାନ୍ସ କରିପାରେ ନାହିଁ, ଆଗକୁ ଏମିତି ଏମିତି ହେଇକି ବଙ୍କି ବୁଲିକି ଯାଇପାରେ ନାହିଁ, ସେ ସିଧା ସିଧା ଆସେ, ଦୁଇ ପଟେ ସିକ୍ୟୁରିଟି ଟାଇଟ୍ ଛିଡ଼ା ହେଇଛନ୍ତି ବନ୍ଧୁକ ଧରିକି। ତ ଏହା ରହୁଛି କଠିନ ଶିଳା। ତ ଯେତେବେଳେ ଠିକ୍ ଟିକେ ଗ୍ୟାପ୍ ପାଉଛି ଏଇ ଜାଗାରେ, ଯଦି ତାକୁ ଟିକେ ନରମ ଶିଳା ମିଳିଗଲା, ସେ ଫଟ ସେ ପୂର୍ବ ରୂପ ନେଇକି ପୁଣି ଡ୍ୟାନ୍ସ କରିକି ଭିତରକୁ ପଶିବାକୁ ଚେଷ୍ଟା କରେ। ତ ଏହା କ'ଣ ରହୁଛି ନା ଦୁଇ ପଟେ କଠିନ ଶିଳା, ନଦୀ ପ୍ରବାହିତ ହେଲା, ଏଠି ଯେତେବେଳେ ପାଇଲା ନରମ ଶିଳା ତା ଭିତରକୁ ପଶିଗଲା, ପୁଣି ଆଗରେ ଏଠି ସିକ୍ୟୁରିଟି ଛିଡ଼ା ହେଇଛନ୍ତି, ତାକୁ ଆଉ ଯିବାକୁ ଦେବେ ନାହିଁ, ଏଠି ମଧ୍ୟ ପୁଣି କଠିନ ଶିଳା ଅଛି, ପୁଣି ନଦୀ ଚୁପଚାପ ସିଧା ସିଧା ବହିବା ଚେଷ୍ଟା କଲା, ସିଧା ସିଧା ବହିକି ଗଲା। ପୁଣି ଯେତେବେଳେ କଠିନ ଶିଳା ପାଇଲା, ପୁଣି ଏପଟ, ସରି, ନରମ ଶିଳା ପାଇଲା, ପୁଣି ସେପଟକୁ ଚାଲିଗଲା। ତ ଏମିତି କଠିନ ଶିଳା ଦେଖ, ଏଠି କଠିନ ଶିଳା ଅଛି, ନଦୀ ପ୍ରବାହିତ ହେଲା, ଯେମିତି ନରମ ଶିଳା ଏପଟେ ପଳେଇ ଆସିଲା, ପୁଣି କଠିନ ଶିଳା ଦୁଇପଟେ ଅଛି, ପୁଣି ଏପଟେ ପଳେଇ ଆସିଲା। ଯଦି ଏଇଠି ନରମ ଶିଳା ଥାନ୍ତା, ନଦୀ ହେଇପାରେ ଏପଟକୁ ପଳେଇ ଆସିଥାନ୍ତା। ତ ଯେଉଁଠି କଠିନ ଶିଳା, ଶକ୍ତ ନଦୀ ଏବଂ ନରମ ଶିଳା ପରସ୍ପର ସହିତ ନିବିଡ଼ ଭାବରେ ବାନ୍ଧି ହେଇକି ରହିଥାନ୍ତି ଏବଂ ସମାନ୍ତର ଭାବରେ ରହିଥାନ୍ତି। କଠିନ ଶିଳା ଅଛି, ପୁଣି ନରମ ଶିଳା, ପୁଣି କଠିନ ଶିଳା। ତ ସମାନ୍ତର ଭାବରେ ଯେତେବେଳେ କଠିନ ଶିଳା ଏବଂ ନରମ ଶିଳା ରହିଥାନ୍ତି, ସେଠି ଯେଉଁ ବିନ୍ୟାସ ସୃଷ୍ଟି କରେ ତାହା ହେଉଛି ସମାନ୍ତର ନଦୀ ବିନ୍ୟାସ ବା ଟ୍ରେଲିସ୍ ପାଟର୍ନ। ତ ନେକ୍ସଟ ଦେଖ, ଛତ୍ରାକୃତି ନଦୀ ବିନ୍ୟାସ ବା ରେଡ଼ିଆଲ ପ୍ୟାଟର୍ନ ଯାହାକୁ କହୁଛୁ। ଛତ୍ରାକୃତି ନଦୀ ବିନ୍ୟାସ କହିଲେ ଯେତେବେଳେ ଏକ ଗମ୍ବୁଜକାର ଭୂମି ଅଛି, ଆମେ ଭାବି ନେବା ଏମିତି ଗୋଟିଏ ପାର୍ବତ୍ୟ ଭୂମି ଅଛି, ଏପଟେ ଅବବାହିକା ଅଞ୍ଚଳ ଅଛି, ଏପଟେ ମଧ୍ୟ ଅବବାହିକା ଅଞ୍ଚଳ ଅଛି। ଅବବାହିକା ଅଞ୍ଚଳ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଛି କି ଯେତେବେଳେ ଗୋଟିଏ ନଦୀ ଏବଂ ତାହାର ସମସ୍ତ ଉପନଦୀ ଯେଉଁ ଜାଗାରୁ ଜଳ ସଂଗ୍ରହ କରିଥାନ୍ତି, ସେ ସ୍ଥାନକୁ ନଦୀର ଅବବାହିକା ଅଞ୍ଚଳ କୁହାଯାଏ। ଏବଂ ଯାହା ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରୁଛି, ତାହା ହେଉଛି ଏକ ଜଳ ବିଭାଜିକା। ଯେମିତି ପଶ୍ଚିମଘାଟ ପର୍ବତମାଳା ଏକ ଜଳ ବିଭାଜିକା ସଦୃଶ, ହିମାଳୟ ପର୍ବତ ଶ୍ରେଣୀ ମଧ୍ୟ ଚାପ ସଦୃଶ ଜଳ ବିଭାଜିକା। କିନ୍ତୁ କିଛି ନଦୀ ଅଛନ୍ତି ଯାହା ଟ୍ରାନ୍ସ ହିମାଲୟନ ରିଭର ହିମାଳୟକୁ ମଧ୍ୟ ଅତି ଉଚ୍ଚତା ବିଶିଷ୍ଟ ହେଲେ ମଧ୍ୟ ଏହାକୁ ପାର କରିଛନ୍ତି। ମୁଁ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓରେ ଡିଟେଲ୍ସ କହିଛି। ତ ଛତ୍ରାକୃତି ନଦୀ ବିନ୍ୟାସରେ ଆମେ ଦେଖିବା ଟ୍ରେଲିସ୍ ପ୍ୟାଟର୍ନରେ କ'ଣ ହେଉଛି, ସରି, ଛତ୍ରାକୃତି ନଦୀ ବିନ୍ୟାସ ଯେଉଁଟା ହେଉଛି ରେଡ଼ିଆଲ ପ୍ୟାଟର୍ନରେ କ'ଣ ହେଉଛି ନା ଦୁଇଟା ଯେତେବେଳେ ଅବବାହିକା ଅଞ୍ଚଳକୁ ପୃଥକ କରିବା, ଏପଟୁ କିଛି ନଦୀ ବାହାରିଛି, ଏଇ ପାର୍ବତ୍ୟ ଭୂମିରୁ ଏମିତି ବାହାରିଛି, କିଛି ଉପନଦୀ ଆସିକି ମିଶି ଯାଇଛି, ଏଠି ଉପନଦୀ ମିଶି ଯାଇଛି, ଏଠି ମୁଖ୍ୟ ନଦୀ ବାହାରିଛି ଏବଂ ଏଠୁ ନଦୀ ବାହାରିଛି, ଏବଂ ଆଉ ଏପଟ କ'ଣ ହେଉଛି, ଏପଟ ପାର୍ଶ୍ୱରେ ମଧ୍ୟ ଅନେକ ନଦୀ ବାହାରିଛି। ବୁଝି ହେଉଛି? ଶାଖା ଉପନଦୀ ଗୁଡ଼ିକ ଆସିକି ମିଶିଛନ୍ତି, ଏମିତି ଅନେକ ନଦୀ ବାହାରିଛି। ତ ଏହି ଛତ୍ରାକୃତି ନଦୀ ବିନ୍ୟାସ ଦେଖ, ଏହା ଏକ ଛତା ସଦୃଶ ଦେଖିବାକୁ ଲାଗୁଛି। ଯେତେବେଳେ ଛତ୍ରାକୃତି ନଦୀ ବିନ୍ୟାସରେ କ'ଣ ହୁଏ ନା ଏକ ଗମ୍ବୁଜକାର ଭୂମି ଥାଏ। ଏଇ ଗମ୍ବୁଜକାର ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରିଥାଏ। ଏପଟୁ ମଧ୍ୟ ନଦୀ ବାହାରିଥାଏ ଏବଂ ଏ ପାର୍ଶ୍ୱରୁ ମଧ୍ୟ ନଦୀ ବାହାରିଥାଏ। ଯେତେବେଳେ ଗୋଟେ ଗମ୍ବୁଜକାର ଭୂମି ଦୁଇଟି ଅବବାହିକା ଅଞ୍ଚଳକୁ ପୃଥକ କରେ ଏବଂ ନଦୀ ଉଭୟ ପଟୁ ବାହାରିଥାଏ, ଉଭୟ ପାର୍ଶ୍ୱରୁ ବାହାରିଥାଏ, ତାହାକୁ ଛତ୍ରାକୃତି ନଦୀ ବିନ୍ୟାସ ବା ରେଡ଼ିଆଲ ପ୍ୟାଟର୍ନ ବୋଲି କୁହାଯାଏ। କ୍ଲିୟର? ଏବଂ ନେକ୍ସଟ ଦେଖ, ଲାଷ୍ଟ ପ୍ୟାଟର୍ନଟି ରହୁଛି ଆୟତାକୃତି ନଦୀ ବିନ୍ୟାସ ବା ରେକ୍ଟାଙ୍ଗୁଲାର ପ୍ୟାଟର୍ନ, ଯାହା ନଦୀ ସାଧାରଣତଃ କୋଣ କରି କ'ଣ ହୁଏ ନା ବୁଲେ। ତ ଏହି ଆୟତାକୃତି ନଦୀ ବିନ୍ୟାସରେ କ'ଣ ହୁଏ ନା ଶିଳା ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ବାନ୍ଧି ହେଇକି ରହିଥାନ୍ତି। ଯେମିତି ସମାନ୍ତର ନଦୀ ବିନ୍ୟାସରେ ପଢ଼ିଥିଲ କି କଠିନ ଶିଳା ଏବଂ ନରମ ଶିଳା ପରସ୍ପର ସହିତ ସମାନ୍ତର ଭାବରେ ଅଛନ୍ତି। ଏଠି ଆୟତାକୃତି ନଦୀ ବିନ୍ୟାସରେ ରେକ୍ଟାଙ୍ଗୁଲାର ପ୍ୟାଟର୍ନରେ କ'ଣ ହେଉଛି ନା ଶିଳା ଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ବାନ୍ଧି ହେଇକି ଥାନ୍ତି। ଯେତେବେଳେ ଶିଳା ଗୁଡ଼ିକ ନିବିଡ଼ ଭାବରେ ବାନ୍ଧି ହେଇଥାନ୍ତି, ସେତେବେଳେ ନଦୀ ଆଉ ସିଧା ସିଧା ଏମିତି ଆସେ। ଏ ଧର ଗୋଟିଏ ଶାଖା ନଦୀ, ସରି, ମୁଖ୍ୟ ନଦୀ ଅଛି, ଏଠି ଯେତେବେଳେ ଉପନଦୀ ଆସିକି ମିଶିବ, ଉପନଦୀ ଏମିତି ପ୍ରବାହିତ ହେଉଛି ଏବଂ ଶିଳା କ'ଣ ଅଛି ନା କଠିନ ଭାବରେ, ଶକ୍ତ ଭାବରେ ପରସ୍ପର ସହିତ ନିବିଡ଼ ଅଛନ୍ତି। ତ ଯେଉଁଠି ନରମ ଶିଳା ପାଇକି ବାଙ୍କ ବୁଲୁଛି, ଏହା ଆସିକି ପୁଣି ଲାଗିଯାଉଛି କାହା ସହିତ? ମୁଖ୍ୟ ନଦୀ ସହିତ। ଏମିତି ଆସିଲା, ଏଇଟା ମୁଖ୍ୟ ନଦୀ ସହିତ ଲାଗିଗଲା। ଏମିତି ଏପଟୁ ପ୍ରବାହିତ ହେଲା, ଏଇଟା ମୁଖ୍ୟ ନଦୀ ସହିତ ଲାଗିଗଲା। ତ ଏଇ କୋଣ ସବୁ ଦେଖ ସୃଷ୍ଟି କରୁଛନ୍ତି। ବୁଝିହେଉଛି? ଏହା ରେକ୍ଟାଙ୍ଗୁଲାର ହେଇକି ଆସି ଲାଗୁଛନ୍ତି କାହା ସହିତ? ମୁଖ୍ୟ ନଦୀ ସହିତ। କାରଣ ଶିଳା ନିବିଡ଼ ଭାବରେ ପରସ୍ପର ସହିତ ଥାନ୍ତି, ଏମାନେ ବୁଲି ବୁଲିକି ଲାଗିବାକୁ ଆଉ ଚାନ୍ସ ପାଆନ୍ତି ନାହିଁ। ତ ଯେତେବେଳେ ଶିଳା ଗୁଡ଼ିକ ପରସ୍ପର ସହିତ ନିବିଡ଼ ଭାବରେ ବାନ୍ଧିକି ଥାନ୍ତି, ସେତେବେଳେ ଯେଉଁ ନଦୀ ସୃଷ୍ଟି ହୁଏ ତାହା ହେଉଛି ଆୟତାକୃତି ନଦୀ ବିନ୍ୟାସ ସୃଷ୍ଟି ହୁଏ, ଯାହାକୁ ଆମେ ଇଂରାଜୀରେ କରିବା ରେକ୍ଟାଙ୍ଗୁଲାର ପ୍ୟାଟର୍ନ। ତ ଆଜି ପାଇଁ ଏତିକି ରହିଲା। ନେକ୍ସଟ କ୍ଲାସ୍ ଆମେମାନେ ଆଲୋଚନା କରିବା ଭାରତର ପ୍ରତ୍ୟେକ ନଦୀ ବିଷୟରେ, ଯେମିତି ବ୍ରହ୍ମପୁତ୍ର, ସିନ୍ଧୁ, ଗଙ୍ଗା ଏବଂ ଦକ୍ଷିଣ ଭାରତର ଗୋଦାବରୀ, କୃଷ୍ଣା, କାବେରୀ, ମହାନଦୀ ବିଷୟରେ ଆଲୋଚନା କରିବା। ଅନେକ ନଦୀ ବିଷୟରେ ତୁମର ପାଠରେ ଦେଇ, କ୍ଲାସ୍ 9 ଜୋଗ୍ରାଫିର ପାଠରେ ଦେଇଛି। ଆମେମାନେ ସବୁ ଯାକ ଗୋଟେ ଗୋଟେ ପାର୍ଟରେ ଆଲୋଚନା କରିବାକୁ ଚେଷ୍ଟା କରିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ଯାହା କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ କରି, ତଳେ ଏଡ଼େ ପବ୍ଲିକ୍ କମେଣ୍ଟ ଲେଖା ହେଇଛି, ସେଠି କମେଣ୍ଟ କରି ମୋତେ ପଚାରିପାରିବେ। ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ତୁମର ୟୁଟ୍ୟୁବ୍ର ହୋମ୍ ପେଜ୍ରେ ବେଲ୍ ଆଇକନ୍ରେ ଶୋ କରିବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। ଆଶା କରୁଛି ସବୁ ଯାକ ବୁଝିପାରୁଥିବ। ତ ଭିଡ଼ିଓକୁ ଏଇଠି ଆମେ ସମାପ୍ତ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।